Hello everyone, welcome to another vlog. ଆଜି ହେଉଛି ସଣ୍ଡେ ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଛି। ତ ମୁଁ ତ ଏବେ ଅଛି ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। ଆଉ ଆଜି ଆମେ ଯାଉଛୁ କୋଲକାତା ବାଏ ରୋଡ଼। ତ ଆମେ ଏବେ ବାହାରିବୁ। ଆମର ଏଠି ପ୍ୟାକିଂ ଫ୍ୟାକିଂ ଚାଲିଛି। କିଛିଟା ଜିନିଷ ପୁରେଇ ଦେଇଛି ଆଉ କିଛିଟା ଜିନିଷ ବାହାରେ ଅଛି, ଯେଉଁଟାକି ପଶିବ ଟ୍ରଲି ଭିତରେ। ତାପରେ ଆମେ ବାହାରି ଯିବୁ ଆଉ ଏଇ ସୁନ୍ଦର ହୋମ୍ ଷ୍ଟେକୁ କହିଦେବୁ ବାଏ ବାଏ। ତ ଆଜି ଆମେ କୋଲକାତା ଯିବା ପୂର୍ବରୁ ଆଜି ଆମକୁ ସୁଇଟି ଦିଦିଙ୍କ ଘରେ ବ୍ରଞ୍ଚ କରିବାର ଅଛି। ତ ସେଇଥିପାଇଁ ଆମେ କିଛି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ। ତ ସୁଇଟି ଦିଦି ବହୁତ ବଢ଼ିଆ ରୋଷେଇ କରନ୍ତି, ତ ସିଏ ଆଜି ଆମକୁ ଡାକିଛନ୍ତି ମଟନ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଆଉ ତାଙ୍କ ଘରେ ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ବ୍ଲଗ୍ରେ ବନିକି ରହିଥାନ୍ତୁ। ତ ମୁଁ ଏଠି କାଲି ଗୋଟେ କାଠ ଚମ୍ପା ଫୁଲ ଆଣିଥିଲି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଖାଲି ତାକୁ ପାଣିରେ ରଖିଦେଇଥିଲି, ଏଇ ପାଣିରେ ଗ୍ଲାସ୍ରେ ପୁରେଇ ରଖିଥିଲି, ସେ ପୁରା ତାଜା ହେଇଯାଇଛି। ଏତେ ସୁନ୍ଦର ଫୁଲଟା, ଏତେ ବଢ଼ିଆ ଲାଗୁଛି। ମୋ ଫୋନ୍ରୁ ମେମୋରି ଫୁଲ୍ ହେଇଯାଇଛି, ବହୁତ ସାରା ବ୍ଲଗ୍ ହେଇଯାଇଛି, ଯେଉଁଟାକି ମୁଁ ଏଡ଼ିଟ୍ ଏପର୍ଯ୍ୟନ୍ତ କରିନି। ତ ଏଡ଼ିଟ୍ କରିକି ତାକୁ ପକେଇବି। ତ ଏବେ ମୁଁ ହଜବେଣ୍ଡଙ୍କ ଫୋନ୍ରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫୁଲଟା ଭଲ ହେଇଛି ନା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଦେଖାହେଉଛି କୁହନ୍ତୁ। ହଁ, ମୁଁ ଫୁଲ ଚୋର। କେତେ ସୁନ୍ଦର ଦେଖାଯାଉଛି ସତରେ। ଆମର ଗୋଟେ ଏମିତି ଗଛ ଲଗେଇବା ନା ପ୍ଲିଜ୍। କେଉଁଠି ମିଳୁଛି ପିଙ୍କ କଲର୍ କାଠ ଚମ୍ପା? ପିଙ୍କ କଲର୍ କାଠ ଚମ୍ପା ଫୁଲ ବଢ଼ିଆ ଦେଖାଯାଉଛି।
ନର୍ସରୀ ମିଳୁଛି, ବସରେ ପଠେଇଦେଲା ହବ।
ଏତିକି ସବୁ ଜିନିଷ ପଶିବାର ଅଛି, ଆଉ ବାକି କିଛି ନାହିଁ ଏତେ। ଯିବା। ଏଠି ତମ ପର୍ସ ଘଣ୍ଟା ଅଛି ପୁରା। ମୋ ହେଡ଼ଫୋନ୍ଟା ଧରିଦିଏ। ମୋ ହେଡ଼ଫୋନ୍ଟା କାଲି ହଜିଯାଏ, ମାନେ ହଜି ନଥିଲା, ମୁଁ ତାକୁ କେଉଁଠି ରଖିଦେଇଥିଲି, ପାଉନଥିଲି, ତ ମିଳିଗଲା। ଆଉ ଏଠି ମୁଁ ଜଲ୍ଦି ଜଲ୍ଦି ଗଲେ ତାଙ୍କ ଘରୁ ବାହାରିଲେ ପୁଣି ବାହାରିକି ଯିବୁ। ବାହାରିଥିଲେ 2:30 3ଟା ବେଳକୁ, ପହଞ୍ଚିଥିଲେ ସେଇ 10:30 ହେଇଯାଇଥିଲା ବୋଧେ। ଆଉ 9:30 10ଟା ହେଇଯାଇଥିଲା। ହଁ, ଆଜି ସଣ୍ଡେ ଅଛି, ରୋଡ଼ ଖାଲି ଥିବ ବୋଧେ ଲାଗୁଛି, ନାଇଁ? ତ କହି ହେଉନି କୋଲକାତା ରୋଡ଼ କଥା, କେଉଁଦିନ ଭିଡ଼ ଥାଏ, କେଉଁଦିନ ଫାଙ୍କା ଥାଏ, ସେଟା ରାସ୍ତାରେ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ। ଏଇଟା ସେ ଫୁଲ ସବୁ ଗଛ ହେଇଛି, ଏଇଟା ସ୍ନେକ୍ ପ୍ଲାଣ୍ଟ ଲାଗିଛି। ଆଚ୍ଛା, ଚାଲ ଯିବା। ମୁଁ ଛାଇରେ ଛିଡ଼ା ହେବି, ତ ଖରା ହେଉଛି। ଆଉ ଏଇଟା ସେ କାଠ ଚମ୍ପା ଗଛଟା ଦେଖନ୍ତୁ। ଦେଖିବା ଆଉ ଫୁଲ ପାଖରେ ହେଇଛି କି? କ'ଣ ହେଲା? ଛି ଛି ଛି। ଏଇଟା ହେଉଛି ସେ ହୋମଷ୍ଟେଟା। ଦୁଇଟା କଢ଼ ଆଣିଛି, ପାଣିରେ ପକେଇଦେବି, ଫୁଟିଯିବ। ଏଇଟା ହେଉଛି ତା ଫୁଲଟା। ସୁନ୍ଦର କଲର୍ ଫୁଲଟା, ମୁଁ ତାକୁ ପକେଇବାକୁ ଜମାରୁ ଇଚ୍ଛା ହଉନି। ପାଣି ଭରା ହେଇଗଲା। ଯେଟା କଢ଼ ଆଣିଛି, କେତେ ସୁନ୍ଦର ଲାଗୁଛି। ଏଇଟା ଫୁଟିଲେ ବଢ଼ିଆ ଦେଖାଯିବ। ଏ ରାସ୍ତାରେ ବି ଫୁଟିଯିବ ଗଲାବେଳକୁ। ଏଇଠି ଟିକେ ତାକୁ ଏସି ହାୱା ଦଉଛି ଫୁଲକୁ। ଏଇଟା ଏପଟେ ଦେଇଦେଇଛି। ଓହୋ, ବାହାରିବା।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁଇଟି ଦିଦିଙ୍କ ଘରେ ଆଉ ଏଠି ବସିକି ଟିଭି ଦେଖୁଥିଲୁ ଟିକେ ସମୟ। ଆଉ ତାପରେ ଦିଦି ସେପଟେ ଆଜି ମଟନ୍ ରାନ୍ଧିବାରେ ବ୍ୟସ୍ତ ପୁରା ସକାଳୁ ସକାଳୁ, ଆମ ପାଇଁ କେତେ ହଇରାଣ ଆଜି। ତ ମାନେ ଭାଇ କହିଲେ, ନାଇଁ, ତମେ ଆଜି ଲଞ୍ଚ କରିକି ହିଁ ଯିବ ଆମ ଘରେ, ନହେଲେ ଆଜି ଆମକୁ ଅଟକେଇ ଦେଇଥାନ୍ତେ। ମାନେ ଯଦି ଆମେ ବ୍ରଞ୍ଚ ନ କରିକି ଆସିଥାନ୍ତୁ ତାଙ୍କ ଘରେ, ତ ମାନେ ଲଞ୍ଚ କରିବା ପାଇଁ ଅଟକେଇ ଦେଇଥାନ୍ତେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଲୁ। ଏଠି ଗୁଗା ମହାରାଜ ବସିକି ଟିଭି ଦେଖୁଛନ୍ତି ଆଉ ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି। ଆଉ ମୁଁ ଏଠି ବସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, କାହିଁକିନା ଆଜି ସକାଳୁ କିଛି ବି ଖିଆ ହେଇନଥିଲା। ଡାଇରେକ୍ଟ ଦିଦିଙ୍କ ଘରେ ହିଁ ମଟନ୍ ଆଉ ଭାତ ଖାଇବାର ଥିଲା। ତ ଚାଲନ୍ତୁ ଯିବା, ଆଉ ଖାଇବା ବି ରେଡ଼ି ହେଇଗଲାଣି। ଦିଦି ସର୍ଭ କରିଦେଇଛନ୍ତି ଖାଇବା। ତ ଦେଖନ୍ତୁ, ଏଠି ଆସିଯାଇଛି ଆମର ଭାତ, ତା ସହିତ ସାଲାଡ଼ ଆଉ ମଟନ୍ କରି। ମଟନ୍ କରିଟା ପୁରା ୟମି ଦେଖାଯାଉଛି, ନାଇଁ?
ହଁ, ନାଉ।
10 ଟଙ୍କା ଦିନଟା 5 ଟଙ୍କା ଦେଇଛି।
ଏମିତି କେମିତି ଜଗିଲଣି?
ହଁ।
ଟେଷ୍ଟ କର ଟିକେ।
ଖାଅ, ସୁଇଟି ଦିଦିଙ୍କର ତାରିଫ କରିଥିଲ, ଖାଇକି କହିବ ମଟନ୍ କେମିତି ହେଇଛି।
ବେଶୀ ଭଲ ରାନ୍ଧେ।
ଲାଇଟ୍ଟା ଦଉନ।
Master chef.
ହେଇକି ବୁଲୁଛି ମୁଁ ଘରେ।
ଏଗୁଡ଼ା ଅବେଳାରେ ଫୋନ୍ କରନ୍ତି।
ଏଇଟା ଆମ ଷ୍ଟିଲ୍ ଦେବା।
ଦେଖ ଗୋଟେ ଟେଷ୍ଟ।
ଦିଦି, ମତେ ରାଇତା ପାଇଁ ଗୋଟେ ଚାମଚଟେ ଦବ।
ଗାର୍ନିସିଂ କରାଯାଇଛି।
ସେଇଥିପାଇଁ ତ ଭିଡ଼ିଓ କଲି।
ଫଟୋ ଉଠେଇ ଗୋଟେ ଦବ।
ଆଉ ତାର ଯୋଉ ପୁଦିନାଟା ନେଇଗଲ, ଉପରେ ଥୁଆ ହେଇଥିଲା।
ଆଉ କଣ?
ପୁଦିନା।
ପୁଦିନାଟା ଯୋଉ ଗାର୍ନିଶ କରିଥିଲ, ସେଇଟା ନେଇଗଲା ଆଉ ଦେଲନି।
ସେଟା ଭାତ ଖାଇବା ଲାଷ୍ଟ ପାଇଁ ଖାଏ ନା, ବାସ୍ନା ହବ ଟିକେ।
ଦାରୁଣ।
କଣ ଦାରୁଣ?
ଦାରୁଣ ଟେଷ୍ଟ।
କଣ ଦାରୁଣ?
ଦାରୁଣ।
କଣ ଦାରୁଣ? ଦାରୁଣ ମଟନ ବା।
ଦାରୁଣ ଟେଷ୍ଟ।
ଏଇନା ଭିଡିଓ ବନଛି ବାହାର ଯାଇ
ଦାରୁଣ ମଟନ୍ କହିବ।
ଦାରୁଣ ମଟନ୍।
ଦାରୁଣ ମଟନ୍।
দারুণ মটন, খুব ভালো।
ସେ ମୁହଁରେ ସେ ଏକ୍ସାଇଟମେଣ୍ଟ ରହୁନି ଯେ କହିଲା ବେଳକୁ।
ନା।
ସେ ମୁଁ ଏଇଟା ଆକ୍ଟିଂ କରିପାରିବି।
ଆକ୍ଟିଂ ମାନେ ତମ ମାନେ ଦାରୁଣ ମଟନଟା ସେ ଭିତରୁ ଆସେ ନା ତମର କହିଲା।
ଦାରୁଣ।
ହଁ।
ବାহ, ଏମିତି କହିବ ପୁରା ଜୋରଦାରିଆ।
ନା, ଭଲ ହେଇଛି।
ନେଇନୁ ନେଇନୁ, ଆରେ
ଭଲ ହେଇଛି।
ଗୋଟେ ବିୟରଟା ମାରିକି ଖାଇଦେଲେ ବଢ଼ିଆ ଲାଗିବ। ଆଉ ଏବେ ଖାଇବା ସାଙ୍ଗରେ କଣ ଥିବ? ହଁ ତ।
ସୋ ବାରି ଆସିଲା ମୋ ମଟନ୍ ଟେଷ୍ଟର। ତ ଘରକୁ ଏଣ୍ଟ୍ରି କରୁ କରୁ ତ ଘର ସାରା ମଟନ୍ର ସ୍ମେଲ୍ ବାସୁଥିଲା। ଏତେ ଟେଷ୍ଟି ମାନେ ଲାଗୁଥିଲା, ବାସ୍ନାରୁ ହିଁ ଜଣାପଡ଼ିଯାଉଥିଲା କି ମଟନ୍ଟା ବହୁତ ଟେଷ୍ଟି ହେଇଥିବ। ତ ମୁଁ ଟ୍ରାଏ କରିସାରିଲା ପରେ ମାନେ ଏତେ ବଢ଼ିଆ ଲାଗିଲା, ବିଶ୍ୱାସ କରିବେନି, ମୋତେ ଏତେ ଟେଷ୍ଟି ଲାଗିଲା। ମୁଁ ଲିଟରାଲି ଏତେ ଭାତ ଖାଏନି। ଦିଦି ତାଙ୍କୁ ଯେତିକି ଭାତ, ମୋତେ ବି ସେତିକି ଭାତ ଦେଇଥିଲେ। ଆଉ ମଟନ୍ ଝୋଳଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ସବୁ ଯାକ ଭାତ ଖାଇ ଦେଇଥିଲି। ଆଉ ଖାଇସାରିଲା ପରେ ପୁରା ଅଜଗର ଭଳିଆ ଫିଲ୍ କଲି। ମୋ ମାନେ ପେଟରେ ଆଉ ଜାଗା ହିଁ ନଥିଲା। ମୁଁ କହିଲି, ମୋତେ ରାତି ଯାଏ ଭୋକ ହିଁ ଲାଗିବନି। ଆଉ ସତରେ ବି ସେଇଆ ହେଲା। କଷା କଢ଼ା ହୁଏନି? କଢ଼ା ହୁଏ?
କଣ?
କଷା।
କଷା କଢ଼ା ହୁଏ ମାନେ?
ମାନେ ଖାଇବା ପାଇଁ।
ବେଳେ ବେଳେ ଗାଁରେ କାଢା ହେଇକି ଖାଇଦିଅନ୍ତି ଅଧା କଷା। କଷା ଖାଉ କି ତମେ?
ଆମ ଘରେ ରୁଲ୍ ଅଛି, ମଟନ୍ ଆସିଲେ 1.5 କେଜି ନହେଲେ 2 କେଜି ଆସିବ।
କଷା।
ଅଧା କେଜି ନହେଲେ 700 ଗ୍ରାମ କଢ଼ା ହବ କଷା। ସେଇଟା ଖାଇସାରିବୁ, ତାପରେ ମଟନ୍ ଝୋଳ ଖରାବେଳେ ଖାଇବୁ।
କଷାଟା ଟିକେ ଅଲଗା।
ଗାଁ ମାନଙ୍କରେ ସେମିତି ହୁଏ।
ଗାଁରେ ଆମର ହୁଏ।
ଆମର ଏଇଟା ରୁଲ୍।
ଏଇଟା ଗୋଟେ ବଢ଼ିଆ ପିସ୍ଟା ଖାଅ।
ତମ ଗୋଟେ କମ୍ପ୍ଲିଟ୍ ନା, ମୁଁ ସେଇ ଚର୍ବି ପିସ୍ ଖାଇନି।
ତମେ ଚର୍ବି ଖାଅନି? ଏଇଟା କଣ କୋଉ ଚର୍ବି କହିଲ?
ମତେ ଦିଅ।
ଏଇଟା ଓଲଟା ଚର୍ବି। ମାନେ ଚର୍ବିଟାକୁ ଓଲଟା କରାଯାଇଛି, ମାନେ ତମେ ଖାଇବ ମାନେ ତା ଭିତରୁ କ୍ରିମଟା ବାହାରିବ।
ମୁଁ ଖାଇନି ତାକୁ।
ସେଠି ତମେ ଜାଣିନ।
ଖାଇବୁ?
ମତେ ଦିଅ।
ଓଲଟା ଚର୍ବି।
ଚର୍ବି, ଲିଭର ମୁଁ ଖାଏନି। ଇଭେନ୍ କୁକୁଡ଼ାର ବି ନୁହଁ କି ଇଏର ବି ନୁହଁ।
ଏଇଟା କଣ ଓଲଟା କରିକି ଦିଅନ୍ତି ନା କଣ?
ହଁ।
ଓଲଟା କରିକି ଦିଅନ୍ତି?
କାହିଁକି?
ତା ଟେଷ୍ଟଟା ଅଲଗା ରହିବ।
ଓହୋ, ନା ଚର୍ବିଟା ମେଲ୍ଟ ହବନି?
ମେଲ୍ଟ ହବନି। ଏଇଟା ସବୁ ଯାକ ଚର୍ବି ହେଇପାରିବନି। ସ୍ପେସିଫିକ୍ କେତେଟା ଚର୍ବି ଅଛି ତ ସେପଟେ ସେ ଚର୍ବିଟା ଏଇଟା ଲମ୍ବା ଥିଲା।
ଓ ଆଚ୍ଛା।
ସେଇଟାକୁ ଆମେ କାଟିକି ଆଣିଲୁ।
ଯୋଉଟା ଚର୍ବଦା ଟାଇପର ଯୋଉଟା।
ହଁ, ବାଲିଆଙ୍କର ଚର୍ବି ଫେଭରେଟ୍।
ମଟନଟା ଭଲ ହେଇଛି ସତରେ, ମାନେ ଭଲ ମଟନଟା, ବାସ୍ନା ବି ଜଣା।
ଗାଗୁର। ଗାଗୁର କଲିଜା ଫେଭରେଟ୍।
ଏଇଟା କ'ଣ ଏକ ନମ୍ବର ଆଣିଲ?
ଏଇ 4 ନମ୍ବର ମୋର ସାଙ୍ଗଟା ଅଛି।
ଓହୋ, ମୁସଲିମ?
ହଁ, ତାର ନିଜ ଦୋକାନ।
ଏ ଯୋଉ ମାଛ ବାଲା?
ସେଇ କଣ ନା ଟିକେ।
ମୁଁ ଘାଟିକା ଗଲିନି ଆଉ, ଘାଟିକା ଡେରି ହେଇଯାଇଥାନ୍ତା।
ତ ମୁଁ ଆସିକି ପହଞ୍ଚିଗଲି ଗାଡ଼ିରେ ଆଉ ବହୁତ ହି ହେଭି ଲଞ୍ଚ ହେଇଗଲା। ମଟନ୍ ବହୁତ ବଢ଼ିଆ ହେଇଥିଲା, ପୁରା ମୋ ବାପାଙ୍କ ଷ୍ଟାଇଲ୍ ମଟନ୍, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଏବେ ବାହାରିବୁ, ଆମେ ତାଙ୍କ ଘର ତଳେ ହିଁ ଅଛୁ ଏବେ। ତ କିଛିଟା ଚେଞ୍ଜେସ୍ ହେଉଥିଲା ପ୍ଲାନ୍ରେ। ତ ମାନେ କୋଲକାତା ଯିବା ପାଇଁ ପ୍ଲାନିଂ ହେଉଥିଲା, କିନ୍ତୁ ମାନେ କିଏ ଦିଦି ମାନେ ଯାଇଥାନ୍ତେ ଆମ ସହିତ। ତ ଯଦି ସେମାନେ ଯାଇଥାନ୍ତେ, ତାହେଲେ ଆମେ ଗୋଟେ ଦିନ ଆଉଥରେ ରହିଥାନ୍ତୁ। ତ ପ୍ଲାନ୍ ଚେଞ୍ଜ ହେଇଗଲା, ଆଉ ଯିବେନି। ତ ସେମାନେ ଏଇ ଜୁନ୍ ମନ୍ଥ, ମାନେ ଏଇ ଜୁନ୍ ମନ୍ଥ ମଝିଆମଝି ଟାଇମ୍ରେ ଯିବେ ବୋଲି କହୁଛନ୍ତି। ତ ଯଦି ଗଲେ ସେଇଠି ଆଉଥରେ ଦେଖାହେବ। ତ ଏବେ ଆମେ ବାହାରି ଯିବୁ ଆଉ ଟାଇମ୍ ଆସିକି ହେଇଗଲାଣି 12:50, ଦେଖିପାରୁଥିବେ 1 ବାଜିଲାଣି। ପତା ନାହିଁ କେତେ ଟାଇମ୍ ଲାଗିବ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ପୁରା ଭୁବନେଶ୍ୱର ଟୁ କୋଲକାତା ବାଏ କାର୍। ତ ଏଇଟା ହେଉଛି ଦିଦିଙ୍କ ଘର ଆଉ ଆମେ ଏଠି ତଳେ ହିଁ ଅଛୁ। ହଜବେଣ୍ଡକୁ ୱେଟ୍ କରିଛି, ସେ ଏଠି କଥା ହେଉଛନ୍ତି ଟିକେ ସମୟ ଅଭିଷେକ ଭାଇଙ୍କ ସହିତ। ଆସିଗଲେ ଆମେ ବାହାରି ଯିବୁ। ଆଉ ବହୁତ ହି ଗରମ ହେଉଛି ବାହାରେ, ଦେଖିପାରୁଥିବେ ଖରା କୋଉ ଭଳିଆ ହେଉଛି, ଭୟଙ୍କର ଖରା। ଓ ଆସିଗଲେ, ଯିବା। ସୋ ହଜବେଣ୍ଡ ଆସିଗଲେ, ଏବେ ବାହାରିବା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ଏଇଠି ଭାଇ ଆଉ ତାଙ୍କ ମାମୁଁ ଏଠି ଛିଡ଼ା ହେଇଥିଲେ, ଆମକୁ ଛାଡ଼ିବା ପାଇଁ ଆସିଥିଲେ ତଳକୁ। ତ ଯିବା, ତାଙ୍କୁ ବାଏ କହିକି ଆମେ ଏବେ ବାହାରିବା। ଆଉ ଆମେ ଚାଲିଲୁ। ପେଟ ଫୁଲିଗଲା।
ହୁଁ, ବଢ଼ିଆ ହେଇଥିଲା ମଟନ୍।
ମଟନ୍ ବଢ଼ିଆ ହେଇଥିଲା। ମୁଁ ତ ବହୁତ ଖାଇଦେଲି।
କାହିଁକି ଲୋଭରେ?
ଝୋଳଟା ଏତେ ଟେଷ୍ଟି ହେଇଥିଲା, ବସି ବସି ସବୁ ଝୋଳ ପିଇଦେଲି। ଆଉ ତା ସହିତ ରାଇତା ଟିକେ ଖାଇଦେଲି, ହଜମ ହେଇଯିବ।
ଆଉ ଥରେ ଭାତ ନେଇଥିବ?
ନା, ଭାତ ନେଇନି ଆଉ, ଗୋଟେ ଥରରେ।
ମୁଁ ଜାଣି କଣ ଖାଇଲ, ନିଦ ଆସିଯିବ।
ନା, ଦିଦି ଯାଚୁଥିଲେ, କହିଲେ ଟିକେ ମୁଢ଼ି ଖାଅ। ନା, ଆଉ ମୁଢ଼ି ଫୁଢ଼ି ଖାଇବିନି, ପେଟ ପୁରା ଫୁଲ୍ ହେଇଗଲାଣି। ଆମେ ଏଇଟା ଗୋଟେ ସିଡିଏ ଦେଇକି ଯିବା କି ନା?
ଡାଇରେକ୍ଟ।
ଡାଇରେକ୍ଟ NH।
କଟକରେ କାହିଁ ବସିବା ଆମେ?
ଓହୋ, ଆମେ ରାଉରକେଲା ଯାଇଥିଲେ ସେପଟେ ଯାଇଥାନ୍ତେ ନାଇଁ? ତ ଚାଲନ୍ତୁ, ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଆସିକି ବର୍ତ୍ତମାନ ଛତିଆ ପେଟ୍ରୋଲ ପମ୍ପରେ ଅଛୁ, କୋକୋ ପେଟ୍ରୋଲ ପମ୍ପରେ। ଆଉ ମୁଁ ଖାଉଛି ଆଇସ୍କ୍ରିମ୍। ତ ଆମେ ଆସିକି ଏବେ ଜଳେଶ୍ୱର ବର୍ଡ଼ର ପହଞ୍ଚିଗଲୁଣି ଆଉ ଖାଉଛୁ ମୁଡ଼କି। ଟିକେ ଟିକେ ଏବେ ମଟନଟା ହଜମ ହେଲା, ତ ଟିକେ ଭୋକ ଲାଗିଲା, ତା ମୁଡ଼କିଟା ଖୋଲା ହେଲା, ଆମେ ଖାଉଛୁ। ଆଉ ଟାଇମ୍ ଆସିଗଲାଣି 4:30। ସୋ କୋଲକାତା ଯିବୁ ଏନ୍ଏଚ୍ରେ ଆଉ ଆମେ ଆକ୍ସିଡେଣ୍ଟ ଦେଖିବୁନି, ଏଇଟା ତ କେବେ ହେଇନି। ଯେତେ ଥର ଯାଇଛୁ ସେତେ ଥର ଆକ୍ସିଡେଣ୍ଟ ଦେଖିଛୁ। ଏଇଠି ଗୋଟେ ଟ୍ରକ୍ ପଲଟିକି ପଡ଼ିଯାଇଥିଲା ଆଜ୍ ୟୁଜୁଆଲ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଏତେ ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା, ତ ଆଉ ରାତିରେ ତ କିଛି ଏତେ ଭଲ ମିଳିବନି, ତ ସେଇଥିପାଇଁ ମୁଁ ଅନଲାଇନ୍ରୁ ପିଜା ମଗେଇ ଦେଇଥିଲି ଆଉ ସେଇଟା ହିଁ ବସିକି ଖାଇଦେଲି, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ହଜବେଣ୍ଡ ଅଛନ୍ତି ତଳେ, ଗାଡ଼ିରୁ ସବୁ ଜିନିଷପତ୍ର ବାହାର କରୁଛନ୍ତି। ଆଉ ମୋତେ ଯେ ଏତେ ଜୋରେ ଭୋକ ଲାଗିଲା ଯେ ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି, ମାନେ କାହିଁକିନା ଆମେ ସକାଳେ ଟିକେ ଜଲ୍ଦି ଖାଇ ଦେଇଥିଲୁ ନା ତ ଦିଦିଙ୍କ ଘରେ, ସେଇଥିପାଇଁ ମୋତେ ଭୋକ ଲାଗିଲା। ରାସ୍ତାରେ ବି କିଛି ଖାଇନଥିଲୁ, କାହିଁକିନା ଭୋକ ହିଁ ଲାଗିନଥିଲା। ତ ଘରେ ପହଞ୍ଚିଲା ବେଳକୁ ଭୋକ ଲାଗିଲା, ତ ଜଲ୍ଦି ଜଲ୍ଦି ଖାଇଦେଲି ମୁଁ ଆଉ ତାଙ୍କ ପାଇଁ ରଖିଦେଇଥିଲି। ସୋ ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ do subscribe to my channel. ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।